ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ଆଜି ମୁଁ ଆଳୁ ଚିପ୍ସ କରିଛି। କେତେ ସୁନ୍ଦର କ୍ରିସ୍ପି ଆଳୁ ଚିପ୍ସ ହେଇଛି। ପିଲାରୁ ବଡ଼ମାନେ ସମସ୍ତଙ୍କର ଆଳୁ ଚିପ୍ସଟା ପସନ୍ଦ। ସେଥିପାଇଁ ମୁଁ ଗୋଟେ 1.5 କିଲୋ ଆଳୁ ନେଇଛି। ଆଳୁକୁ ଭଲ ଭାବେ ଧୋଇ ଦେଇଛି। ତା ଉପରେ ଛିଲକା ଗୁଡ଼ାକ ବାହାର କରିଦେବି। ଆଳୁର ଛିଲକା ମୁଁ ବାହାର କରିଦେଇଛି। ତାକୁ ଆକୁ ଗ୍ରେଟରରେ ଗୋଲ ଗୋଲ ଚିପ୍ସ କରିଦେବି। ଧୋଇ ଦେଇଛି ଆକୁ ମୁଁ ଭଲ ଭାବରେ। ଆପଣ ନିଶ୍ଚିତ ଭାବରେ ପତଲା ପତଲା କରି କରୁଥିବେ। ଯେକୌଣସି ଗ୍ରେଟରରେ କରୁଛନ୍ତି କରନ୍ତୁ, କିନ୍ତୁ ପତଲା ପତଲା କରି କରୁଥିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ। ମୁଁ ଏପରି ଗୋଟେ ଗ୍ରେଟର ନେଇଛି ଆଳୁ ଚିପ୍ସ କରିବାରଟା। ଦେଖନ୍ତୁ, ଏଥିରେ ବହୁତ ବଢ଼ିଆରେ ହେଉଛି, ସ୍ମୁଥ୍ ହେଇକି ହେଉଛି ଆଉ ପତଲା ପତଲା ହେଇକି ହେଉଛି। ଏଇଟା କରିବା ପାଇଁ ବହୁତ ସୁବିଧା ଲାଗୁଛି। ସେଥିଲାଗି ମୁଁ ଏପରି ଆଳୁ ଚିପ୍ସ କରିବାଟା ନେଇଛି। ଆପଣଙ୍କୁ ଯଦି ଇଚ୍ଛା ହେବ, ତାହେଲେ ଏପରି ଗୋଟେ କିଣନ୍ତୁ। ବହୁତ ବଢ଼ିଆରେ ଆଳୁ ଚିପ୍ସ ଏଥିରେ ହେଉଛି, କରିବାକୁ ବି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୋର ବହୁତ ବଡ଼ ଆଳୁଟା କେତେ ପତଲା ପତଲାରେ କେତେ ୟୁନିଫର୍ମଲି ବଢ଼ିଆ ଚିପ୍ସ ଗୁଡ଼ାକ ହେଇଛି। ମୁଁ ବର୍ତ୍ତମାନ ଏ ଚିପ୍ସକୁ ପାଣିରେ ଦେଇଦେବି। ଯଦି ଆମେ ସାଙ୍ଗେ ସାଙ୍ଗେ ପାଣିରେ ନ ଦେବା କହିଲେ କଳା ହେଇଯିବ। ଦେଖନ୍ତୁ, ତାର ଷ୍ଟାର୍ଚ ଗୁଡ଼ାକ କେମିତି ଛାଡ଼ୁଛି। ତା ଭିତରେ ଯେଉଁ ତାର ଧଳା ଧଳା ଅଂଶଟା ଥିବ, ସେଗୁଡ଼ାକ ପାଣିକି ପଳେଇଲେ ହିଁ ଆମର ଆଳୁ ଚିପ୍ସ ହ୍ୱାଇଟ୍ କଲର୍ ହେବ, ନହେଲେ ନାଲି ନାଲି ହେଇ ପୋଡ଼ିଲା ଭଳିଆ ଦେଖାଯିବ। ଏଇଟା ଷ୍ଟାର୍ଚ ବୋଲି କହୁଛନ୍ତି। ମୁଁ ଆଉଥରେ ପୁଣି ସବୁତକ ଏପରି କରିକି ଆଳୁ ଭଲ ଭାବେ କୋରିଦେବି। ତାପରେ ତାକୁ 2-3 ଥର ଧୋଇଦେବି। ସେ ଆଳୁ ଯାକ ପାଣିରେ ଦେଇକି 2-3 ଥର ଦେଇ କ୍ଲିଅର୍ ପାଣି ବାହାରିଲା ପର୍ଯ୍ୟନ୍ତ ଧୋଇଦେବି। କ୍ଲିଅର୍ ପାଣି ବାହାରିଲା ପରେ ମୁଁ ଗୋଟେ ଏପରି କପଡ଼ା ନେଇଆଇଛି। ସେ କପଡ଼ା ଉପରେ ଗୋଟି ଗୋଟି କରିକି ସବୁତକ ଆଳୁ ସିଝେଇ ଦେଇଛି, ଶୁଖେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଗୋଟି ଗୋଟି କରି ଶୁଖେଇ ଦେଇଛି। ଆକୁ ଗୋଟେ ଅଧଘଣ୍ଟାଟି ଫ୍ୟାନ୍ ତଳେ ମୁଁ ଶୁଖେଇଦେବି। ଉପର ଆଡ଼ୁ ଟିକେ ଶୁଖିଯିବ, ତାପରେ ତଳ ଆଡ଼ୁ କନାକୁ ପାଣି ଝିକିଦେବ। ମୁଁ ଏପଟେ ଚୁଲି ଉପରେ ତେଲ କଢ଼େଇ ବସେଇ ଦେଇଛି। ତେଲ କଢ଼େଇଟା ବିଶେଷ କିଛି ଗରମ ହେଇନି, ଜଷ୍ଟ ଗରମ ହେଇଛି। ତେଲଟା ମିଡ଼ିୟମ୍ ଗରମ ହେଇଛି, ବେଶୀ ଗରମରେ ପକାଇବେନି। ମୁଁ ସେଥିରେ ଗୋଟି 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 କରିକି ଆଳୁ ଚିପ୍ସ ଦେଇଦେଉଛି। ଆପଣ ଏଟ୍ ଟାଇମ୍ ମେଞ୍ଚେ ଦେବେନି, ଗୋଟି ଗୋଟି କରିକି ହିଁ ଦେଉଥିବେ। ଦେଲେ ଯାଇକି ଆଳୁ ଚିପ୍ସଟା ଭଲ ହେବ, ନହେଲେ ଆ ସହିତ ସିଏ ତା ସହିତ ସିଏ ଲାଗିଯିବ ଟିକେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହ୍ୱାଇଟ୍ ହେଇଥିଲା, ଏବେ ଟିକିଏ କଲର୍ ଚେଞ୍ଜ ହେଲାଣି, ତେଲ ବି କ୍ଲିଅର୍ ହେଇଗଲାଣି। ଆପଣ ତେଲ କ୍ଲିଅର୍ ହେଇଗଲେ ଜାଣିଦେବେ ଯେ ଆପଣଙ୍କ ଚିପ୍ସ ହେଇଗଲା। ବର୍ତ୍ତମାନ ହେଇଗଲାଣି। ମୁଁ ଆକୁ ଗୋଟେ ଷ୍ଟ୍ରେନରକୁ ବାହାର କରୁଛି। କେତେ ସୁନ୍ଦର କୁରକୁରେ ହେଇକି, କେତେ ଗୋଲ୍ଡେନ୍ କଲର୍ ହେଇକି ହେଇଛି। ଦେଖନ୍ତୁ, ମାର୍କେଟରେ ଏମିତିଆ କିଣିଲେ ମିଳୁଛି ନା, କେତେ ବଢ଼ିଆରେ ହେଇଛି। ମୁଁ ଏପରି କରି ଆଉ ସବୁତକ ଆଳୁ ଚିପ୍ସ କରିଦେବି। ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗିବ, ତାହେଲେ ଆପଣ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କେମିତି କରିକି ଖାଇଲା ପରେ କେମିତି ଲାଗୁଛି, ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଆପଣ ନିଶ୍ଚିତ ଭାବେ ଆଳୁଟାକୁ 2-3 ଥର ହ୍ୱାଇଟ୍ ପାଣି ବାହାରିଲା ପର୍ଯ୍ୟନ୍ତ ଧୋଉଥିବେ ଆଉ ଏପରି ଗୋଟେ ଗୋଟେ କରିକି ପକାଉଥିବେ, କପଡ଼ାରେ ଶୁଖାଉଥିବେ କହିଲେ ଆପଣଙ୍କର ଆଳୁ ଚିପ୍ସ ବିଲକୁଲ ଫେଲର ହେବନି, ବହୁତ ବଢ଼ିଆ ହେବ। ଏପରି କରିକି ମୁଁ ସବୁତକ କରିଦେଇଛି। ମୋର ଗୋଟେ ଥାଳିରେ ଥାଳିଟି ଚିପ୍ସ ଗୁଡ଼ାକ ହେଇଛି, କେତେ ସୁନ୍ଦର ଭାବରେ ହେଇଛି। ଏତିକି 1.5 କିଲୋ ଆଳୁର ଚିପ୍ସ କେତେ ସୁନ୍ଦର କୁରକୁରେ କୁରକୁରେ ହେଇକି ହେଇଛି। ମୁଁ ଏଥିରେ ଲୁଣ ପାଉଡ଼ର ଟିକେ ସ୍ପ୍ରିଙ୍କଲ୍ କରିଦେବି ଆଉ କାଶ୍ମୀର ଲଙ୍କା ପାଉଡ଼ର ଟିକେ ସ୍ପ୍ରିଙ୍କଲ୍ କରିଦେବି। ବର୍ତ୍ତମାନ ଆକୁ ଭଲ ଭାବେ ମିଶାଇ ଦେଇକି ଆକୁ ମୁଁ ଗୋଟେ ଡବାରେ ଭର୍ତ୍ତି କରି ରଖିଦେବି। ଦେଖନ୍ତୁ, ଛୁଇଁଲେ କେତେ ସୁନ୍ଦର ଭାବେ ଗୁଣ୍ଡ ହେଇଯାଉଛି, କେତେ ବଢ଼ିଆରେ ହେଇଛି। ଆପଣ ଏପରି କରନ୍ତୁ, ଖାଆନ୍ତୁ। ପିଲାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ତ ଆଳୁ ଚିପ୍ସଟା ବହୁତ ପସନ୍ଦ। ଘର ଲୋକକୁ ଖୁଆନ୍ତୁ। ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋତେ କମେଣ୍ଟ ନିଶ୍ଚିତ ଭାବେ କରିବେ। ଧନ୍ୟବାଦ।